ମଟନ୍ ଚିକେନ ତ ସିଆଡ଼େ ପାକିସ୍ତାନର ଯେ ଆମର ଖାଲି।
ସେଉ ପଡ଼ିଛି ଆଉ କ'ଣ କ'ଣ ପଡ଼ିଛି। ଆଜ୍ଞା ନମସ୍କାର, ମୁଁ ଶକ୍ତି, ମୁଁ ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସର୍ଦ୍ଦାର ଭାଇ ଢ଼ାବା ହୋଟେଲ ଯିବା, ସର୍ଦ୍ଦାର ହୋଟେଲ। ଆଉ ସେଇଠି ଗୋଟେ ବଢ଼ିଆ ରେସିପି ଆଜ୍ଞା ମୁଁ ମାନେ ଖୋଜିକି ପାଇଛି, କିଛି ଭାଇଙ୍କୁ ପଚାରିଲି, ଆଳୁ ସେଉ ଭୁଜି ତରକାରୀ। ସେଉ ଭୁଜି ମାନେ ସେଉ ପଡ଼ିକି ହେଇଥାଏ। ଆଉ ଆମେ ଏବେ ରାସ୍ତାରେ ଅଛୁ, ଯାଉଛୁ ତେଲକୁଇ ଆଡ଼ୁ। ଆଉ ଏଇପଟେ ଗଲେ ଆଜ୍ଞା କୁନ୍ତଳା, କୁନ୍ତଳା ଜଷ୍ଟ 2-3 କିଲୋମିଟର। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। Let's start ଆଜ୍ଞା। ଆଉ ଦେଖିପାରୁଥିବେ, ଆମେ ବୁଲେଟ୍ରେ ପଳେଇ ଆସିଛୁ। ଆଉ ବଢ଼ିଆ ଭ୍ୟୁର ଆପଣ ମଜା ନେବେ ପୁରା, ଆଉ ନିହାତି ଆପଣ ଭ୍ୟୁର ମଜା ନେବେ। ଆଉ ଯାଉଛୁ ଆମେ, ଆଉ ଗଲାବେଳେ ଆପଣଙ୍କୁ କିଛି ଦେଖେଇବୁ ଭ୍ୟୁ ପଏଣ୍ଟ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବୁ। ଆଉ ଭିଡ଼ିଓ ଲାଷ୍ଟ ଯାକେ ଦେଖିବେ ଆଜ୍ଞା। ଚାଲନ୍ତୁ ଚାଲନ୍ତୁ, ଆଜି ପୁରା ହେବ ପୁରା ବଢ଼ିଆ ମାନେ ରେସିପି ଗୋଟେ ହେବ ପୁରା ଅଲଗା ପ୍ରକାର ଆଜ୍ଞା। ଚାଲନ୍ତୁ। ଏଇଟା ହେଲା ନେମ୍ ପ୍ଲେଟ୍ଟା। ଆଉ ଏପଟେ ଗଲେ କୁନ୍ତଳା ଆଜ୍ଞା, ଜଗମୋହନପୁର, ଆଉ ଖୁଲୁଡ଼ି ମନ୍ଦିର ବି ଏପଟେ ଅଛି। ଆଉ ସିଧା ଗଲେ ବି ଜଗମୋହନପୁର ପଡ଼ିବ, ଆଉ ଏପଟେ ଗଲେ ବି ଜଗମୋହନପୁର ପଡ଼ିବ। ଦେଖନ୍ତୁ କେତେ ମହୁଲ ଗଛ ଆଜ୍ଞା ଏଇଠି, ପୁରା ମହୁଲ ପୁରା ମାନେ ଗୋଟା ହେଉଛି ପୁରା ଅଲଗା ପ୍ରକାର। ବହୁତ ମହୁଲ ଗଛ। ଆମେ ଆସିଲା ବେଳକୁ ବହୁତ ମହୁଲ ଗଛ, ଗୋଟେ ଜାଗାରେ ଆମେ ରହିଛୁ, ମାନେ ବହୁତ ମହୁଲ ଗଛ ଦେଖାହେଉଛି ଏଇଠି। ମାନେ ଏତେ ମହୁଲ ଗଛ ଯେ ମାନେ ଲୋକ ପୁରା ମାନେ ଗଦା ଗଦା ହେଇକି ଗୋଟଉଛନ୍ତି। ଆଉ ଦେଖନ୍ତୁ କେମିତି ଗୋଟଉଛନ୍ତି। ଆଉ ମାନେ ଏବେ ଟିକେ ବ୍ରେକ୍ ନେଇଛୁ ଆମେ, ବହୁତ ବାଟ ପଳେଇ ଆସିଲୁ ନା, ତେଣୁ ବହୁତ ମହୁଲ ଗଛ। ଆପଣ ଆଉ ଭ୍ୟୁର ଆପଣ ପୁରା ମଜା ନିଅନ୍ତୁ ଆଜ୍ଞା। ଫାଇନାଲି ଆମେ ହାଇୱେ ସାଇଡ଼୍ରେ ଆସିକି ପହଞ୍ଚିଗଲୁ। ଆଉ ଏଇପଟେ ଆମେ ଆଜ୍ଞା ଆସିଲୁ। ଏପଟେ ବି ଆପଣ ଗଲେ ଖୁଲୁଡ଼ି ମନ୍ଦିର ପାଇପାରିବେ, ଆଉ ଏପଟକୁ ବି ଆସିପାରିବେ। ଆଉ ଏଇପଟେ ଗଲେ କେଉଁଝର, ଆଉ ଏପଟେ ଗଲେ ତାଲଚେର, ଆମର ଅନୁଗୁଳ ତାଲଚେର ପଡ଼ିବ। ଆମେ ଏଇପଟେ ଏବେ ଯିବୁ। ଆଉ କେତେ ବାଟ ଦେଖିବା, ଆଉ ଗୋଟେ ବୋଧେ 1-2 କିଲୋମିଟର ବୋଧେ ହେବ ନା, 2-3 କିଲୋମିଟର ଆଜ୍ଞା ହେବ। ଆଉ ଦେଖିବା, ଚାଲନ୍ତୁ ଯିବା। ଆଉ ବଢ଼ିଆ ରାସ୍ତାରେ ଆଜ୍ଞା ଫୁଲ ବଢ଼ିଆ ଫୁଟିଛି, ଆଉ ଆପଣ ଭ୍ୟୁ ତ ଏନ୍ଜୟ କରିପାରୁଥିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହୋଟେଲଟା। ଆଉ ବହୁତ ପୁରୁଣା ହୋଟେଲ ଆକ୍ଚୁଆଲି। ଚାଲନ୍ତୁ ଆଜ୍ଞା, ମୁଁ ତ ଦେଖିନି, ଏବେ ଫାର୍ଷ୍ଟ ଟାଇମ୍ ଯାଉଛି ଆଜ୍ଞା। ଫାଇନାଲି ଆମେ ଢାବାରେ ଆସିକି ପହଞ୍ଚିଗଲୁ। ଆଉ ବହୁତ ଚେଷ୍ଟା ପରେ ଢାବାରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ମିଳୁଛି। ଆଉ ବହୁତ ସାଧା ଆଇଟମ୍ ଆକ୍ଚୁଆଲି ମିଳୁଛି ଏଠି। ଆଉ ମାନେ ଏପଟେ ବହୁତ ମାନେ ଟ୍ରକ୍ ଡ୍ରାଇଭର ମାନେ ବହୁତ ଖାଆନ୍ତି। କେତେ ଟ୍ରକ୍ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଟ୍ରକ୍। ଆଉ ଚାଲନ୍ତୁ ଢାବାକୁ ଯିବା, କେମିତି କେମିତି କ'ଣ ରେସିପି ମୁଁ ଆପଣଙ୍କୁ ଜଣେଇବି। ଆଉ ଗୋଟେ ଏମିତି ପୁରା ଢାବା ପୁରା ଅଛି। ଆଉ ସବୁ ଆଜ୍ଞା ଖଟ ପୁରା ଏମିତି ପୁରା ଢାବା ଷ୍ଟାଇଲ୍, ପୁରା ଖଟ ପୁରା ପଡ଼ିଛି। ଆଉ ଦେଖନ୍ତୁ କେମିତି ପୁରା ଅଛି ଢାବାର ପୁରା। ଆଉ ଚୁଲିରେ ଆଜ୍ଞା ରୋଷେଇ, ଆଉ ଚୁଲି ରୋଷେଇ, ଖଟରେ ଖାଇବା ଆମେ। ଆଉ ସବୁ ଢାବାରେ ବସିକି ଆଜ୍ଞା ଏମିତି ଖଟ ଉପରେ ବସିକି ଆଜ୍ଞା ଖାଉଛନ୍ତି ପୁରା। ଦେଖନ୍ତୁ, ଏଇଠି ବସିବା, ହଁ, ଏଇଠି ବସିବା ଆମେ। ହଁ, ଆମେ ପୁରା ଏବେ ମାନେ ଖଟ ଉପରେ ଆଜ୍ଞା ବସିକି ଖାଇବୁ ଆଜ୍ଞା। ଆପଣ କ'ଣ କ'ଣ ସ୍ପେଶାଲ ଆଇଟମ୍ ମିଳେ ଏଠି?
पनीर भरता और ये सेव भाजी।
ସେଉ ଭାଜି ମାନେ ଅଧିକା ଗୋଟେ ସେଲ୍ ହୁଏ?
सेव भाजी।
ସେଉ ଭାଜି। ଆଉ ରୁଟି ପୁରା ମାନେ କ'ଣ, କେଉଁ ରୁଟି ମିଳେ ଏଠି?
तवा रोटी।
ତାୱା ରୁଟି ଆଉ ରାଇସ୍ ମିଳିବ। ଆଉ ଆଉ ଚିକେନ୍ ଆଇଟମ୍ କ'ଣ ମିଳେ?
ରାଇସ୍। ଚିକେନ ଗ୍ରେଭି वाला।
ଗ୍ରେଭି ବାଲା। ଆଗରୁ ସାଧା ବୋଧେ ଆପଣ ପୁରା କରୁଥିଲେ?
ସେଇଟା ନାଇଁ।
ହଁ, ପୁରା ସାଧା କରୁଥିଲେ ନା?
ହଁ।
ଏବେ ଚିକେନ୍ ବି କରୁଛନ୍ତି। ଆଉ
ଚିକେନ ମଟନ ସବୁ।
ଆଉ ପୁରା ମୁଁ ଦେଖିଲି ପୁରା ଖଟ ଉପରେ ହିଁ ଖାଉଛନ୍ତି ଢାବାରେ ନା?
ଜି।
ପୁରା ଢାବାରେ ଖଟ ଉପରେ ଆଜ୍ଞା ଖାଉଛନ୍ତି ପୁରା। ଆଉ ଦେଖନ୍ତୁ, ସବୁ ଖଟ ଉପରେ ଆଜ୍ଞା। ଆଉ ଏଇଟା ତାଙ୍କର କିଚେନ୍ ରୁମ୍ ଆଜ୍ଞା, ପୁରା କିଚେନ୍ ରୁମ୍। ମଉସା, କ'ଣ କ'ଣ ଆଇଟମ୍ ଆଜି ହେଇଛି ଆପଣଙ୍କର? କ'ଣ କ'ଣ ଆଇଟମ୍ ହେଇଛି? ଭାଇ, କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କର? କ'ଣ କ'ଣ ଆଇଟମ୍ ହେଇଛି? କ'ଣ କ'ଣ ଆଇଟମ୍ ହେଇଛି?
କ'ଣ ଆଇଁଷରେ ନା ସାଧାରେ କୁହନ୍ତୁ?
ଆଉ ଦୁଇଟାଙ୍କର ମୁଁ ଶୁଣିବି।
ଦୁଇଟା ଜାଗା ଶୁଣିବେ ତ, ମଟନ୍ ହବ, ଚିକେନ୍ ହବ।
ହଁ, ଦେଖାନ୍ତୁ, ଦେଖାନ୍ତୁ, ଟିକେ ଦେଖେଇ ଦିଅନ୍ତୁ।
ଦେଖିଲେ କ'ଣ? ଦେଖିଲେ ମଟନ୍ ଚିକେନ୍ ତ ସିଆଡ଼େ ପାକିସ୍ତାନର ଅଛି, ଆମର ଖାଲି ଇଆଡ଼େ ଓଡ଼ିଶାରେ ଏଟା ସବୁ ସାଧା।
ଏଇଠି ସାଧା ଆଇଟମ୍, ସାଧା ଆଇଟମ୍ ଦେଖାନ୍ତୁ, ସାଧା ଆଇଟମ୍ କେମିତି ଅଛି।
ହଁ, ଏଟା ତଡ଼କା ଚଣା।
ଖୋଲନ୍ତୁ, ଖୋଲନ୍ତୁ,
ଏ ଖୋଲା ତ ହେଇଯିବା।
ଦେଖନ୍ତୁ, ଏମିତି କରିକି ଦେଖାନ୍ତୁ ଟିକେ ମୁଁ ଦେଖେ।
ଦେଖିଲେ ଆଉ କ'ଣ ଆଉ। ଏଟା ଚଣାଟା।
ହଉ, ଏଇଟା ଚଣାଟା ନା?
ହଁ।
ଆଉ
ଆଉ ଏଇଟା ପାଲକ, ଏଇଟା ପାଲକ।
ପାଲକ, ମାନେ ପାଳଙ୍ଗ ଶାଗରେ ନା?
ହଁ ହଁ, ପାଳଙ୍ଗ ଶାଗ। ଏଇଟା ହଉଛି ଦହି କଳି।
ଦହି କୋଳି ଟିକେ ଦେଖିଲେ। ଏଇଟା ଦହି କୋଳି ମାନେ ଏଇଟା ମାନେ ବୁଝିପାରିଲିନି କୋଉଥିରେ ଏଇଟା ହେଇଛି।
ଏଇଟା ଯୋଉ ଏଟା ବେସନରେ ହଉଛି।
ବେସନରେ ନା?
ହଁ, ବେସନ ଆଉ ଦହି।
ଏଇଟା କ'ଣ ତାହେଲେ?
ଏଇଟା ଖାଲି ମସଲାଟା ଖାଲି।
ମସଲାଟା ନା?
ଏଇଟା ମସଲାଟା।
ଓହୋ,
ଏଇଟା ହଉଛି ଯୋଉ ସେଉ।
ଓ, ସେଉ ଭୁର୍ଜି।
ହଁ, ସେଉ ଭୁଜି। ସେ ହଉଛି ପନିର ଭର୍ତ୍ତା।
ଖାଲି ସେଉ ମାନେ ଖାଲି ସେଉରେ ଦିଅନ୍ତି ନା କୋଉଠି ପକେଇକି ଦିଅନ୍ତି?
ନା, ପକା ହଉଛି ନା, କ୍ଷୀରରେ ପକା।
କୋଉଥିରେ ପକାନ୍ତି?
ଆ ଏଟା କ୍ଷୀରରେ ପକାଯାଉଛି।
କୋଉଥିରେ ପକାନ୍ତି? କ୍ଷୀରରେ ପକାନ୍ତି?
ହୁଁ।
ଓହୋ, ସେଇଟା ଆପଣଙ୍କ ସ୍ପେଶିଆଲ ଆଇଟମ୍ ନା?
ବାସ୍।
ଆଉ ସବୁ ଚୁଲିରେ ରୋଷେଇ ନା?
ସବୁ ଚୁଲି, କାଠ।
ସବୁ ଚୁଲିରେ ଆଜ୍ଞା, କାଠରେ ରୋଷେଇ, ଆଉ ଗ୍ୟାସରେ ନାହିଁ ନା?
ଆଉ ଗ୍ୟାସ୍ ଅଛି ଯେ, ଏଇ ଯୋଉ ମୋ ଗ୍ୟାସ୍ ତ ଦଉନି ଆଉ ମୋଦି ନା କ'ଣ କୁହନ୍ତି ତାକୁ।
ଓହୋ, ସବୁ କାଠରେ ଆଜ୍ଞା ରୋଷେଇ। ଆଉ ଏଇଟା ବୋଧେ ମଟନଟା?
ହଁ, ମଟନଟା ଏଇଟା।
ଏଇଟା ଆଜ୍ଞା ମଟନଟା ଦେଖନ୍ତୁ, ମଟନଟା କେମିତି ହେଇଛି।
ହଁ। ହଉ, ଏ ଜାଣି ମୁଁ ଜାଣିନି, ମୁଁ ତ ପାଣି ପିଉଛି ଆଉ।
ପଞ୍ଜାବୀ ଢାବା ନା ଆକ୍ଚୁଆଲି?
ପୁରା ପିଓର ପଞ୍ଜାବୀ।
ପୁରା ଆଜ୍ଞା ବସିକି ଆମେ ଖାଇବୁ। ଆଉ ଏମିତି ସବୁ ବସିକି ଖାଉଛନ୍ତି, ଆମେ ବି ଆଜ୍ଞା ବସିକି ଖାଇବୁ। ମୋତେ ଲାଗୁଛି ମୁଁ ପୁରା ଘରେ ଖଟ ଉପରେ ବସିକି ଆଜ୍ଞା ଖାଉଛି। ଆଉ ଦେଖନ୍ତୁ କେମିତି ବସିଛି ମୁଁ ଆଜ୍ଞା, ପୁରା ମାନେ ଏଇଟା ପଞ୍ଜାବୀ ଢାବା ଷ୍ଟାଇଲ୍ ଆକ୍ଚୁଆଲି। ମାନେ ବାହାରେ ମାନେ ହରିୟାଣା, ପଞ୍ଜାବ ଗୁଡ଼ାକରେ ଏମିତି ଆଜ୍ଞା ଖାଆନ୍ତି, ପୁରା ଅଲଗା ପ୍ରକାର ଖଟ ଉପରେ ବସିକି ଆଜ୍ଞା। ଆଉ ଚେୟାର ଫେୟାର କିଛି ନାହିଁ ଆଜ୍ଞା, ଏମିତି ପୁରା ଦେଶୀ ଷ୍ଟାଇଲରେ। ଆଉ ଏଠି କ'ଣ ଗୋଟେ ରଖା ହେଇଛି ମୁଁ ଦେଖୁଛି, ଖଟା ଆଜ୍ଞା। ଦେଖନ୍ତୁ, ଖଟା ପୁରା ରଖା ହେଇଛି। ଆଉ ଆମେ ମଗେଇଛୁ ରୁଟି, ଚିକେନ୍ ଆଉ ସେଉ ଭୁଜି, ସେଉ ଭାଜି ଗୋଟେ, ସେଇଟା ମଗେଇଛୁ ଆଜ୍ଞା। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଜ୍ଞା ପଞ୍ଜାବୀ ଢାବାରେ, ପୁରା ସର୍ଦ୍ଦାର ଭାଇ ଢାବାରେ। ଦେଖିବା କେମିତି ଲାଗୁଛି। ଆସିନି ତ, ଆସିବ ଜଷ୍ଟ ଏବେ। ଆଉ ବଡ଼ ଭାଇ, ଫାର୍ଷ୍ଟ ଟାଇମ୍ ଆସିଛ ନା ଏମିତି ଖଟ ଉପରେ?
ଏଇଠି first time, first time,
ଖଟ ଉପରେ ଖାଉଛ? ହଁ, ଫାର୍ଷ୍ଟ Time.
first time. ସେଉ ଭାଜି ବି ଫାର୍ଷ୍ଟ ଟାଇମ୍।
ହଁ, ଫାଇନାଲି ଆସିକି ପହଞ୍ଚିଗଲା ପୁରା। କ'ଣ କ'ଣ ଏଇଟା ହେଲା ଆଳୁ ଭୁଜି ଆଜ୍ଞା, ଦେଖନ୍ତୁ।
ସେଉ ଭୁଜିଆ।
ଫାଇନାଲି ଆଜ୍ଞା ପହଞ୍ଚିଗଲା। ଦେଖନ୍ତୁ, ଏଇଟା ହେଲା ଗୋଟେ ଚଟଣି କ'ଣ ଦେଇଛନ୍ତି ପୁରା ଚଟଣି ଆଉ ପିଆଜ ଆଉ ଦୁଇଟା ରୁଟି ଆଜ୍ଞା, ଦୁଇଟା ରୁଟି ପୁରା ତାୱା ରୁଟି। ଆଉ ଏଇଟା ହେଲା ସ୍ପେଶିଆଲ ଆଇଟମ୍ ସେଉ ଭୁଜି ନା? ସେଉ ଭୁଜି ଆଜ୍ଞା, ସେଉ ପଡ଼ିକି ଆଜ୍ଞା, ଦେଖନ୍ତୁ, ସେଉ ପଡ଼ିକି ହେଇଛି ପୁରା ଅଲଗା ପ୍ରକାର। ସେଉ ପଡ଼ିକି ପୁରା ମାନେ ଏଇଟା କ'ଣ କ'ଣ ମିଶା ହେଇଛି ମୁଁ ଟିକେ ଭାଇଙ୍କୁ ପଚାରିବି ଲାଷ୍ଟରେ। ସେଉ ପଡ଼ିଛି ଆଉ କ'ଣ କ'ଣ ପଡ଼ିଛି, ଭୁଜିଆ ଟାଇପ୍ର ହେଇଛି। ଆଉ ଯେଉଁ ସେଉ ଯେଉଁ ଆପଣ ଖାଆନ୍ତିନି କି, ଯେଉଁମାନେ ନର୍ମାଲ୍ ମିକ୍ସଚର୍ ଫିକ୍ସଚର୍ରେ ସେଉ ପଡ଼ିକି ଛଙ୍କା ହେଇକି, ଏଇଟା ସେଉ ଆଜ୍ଞା। ଦେଖନ୍ତୁ ପୁରା କେମିତି ହେଇଛି। ଆଉ ଏଇଟା ଚିକେନ୍, ଆଉ ଚିକେନ୍ ପୁରା ଆଉ ପୁରା ମାନେ ଦେଶୀ ଢାବା ଷ୍ଟାଇଲ୍ ଆଜ୍ଞା, ପୁରା ମାନେ ଖଟରେ ବସିକି ପୁରା ଅଲଗା ପ୍ରକାର ଦେଶୀ ଢାବା ଷ୍ଟାଇଲ୍। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି, ମୁଁ ଆଉ କହୁଛି। ଏଇଟା ଦେଖନ୍ତୁ, ଏଇଟା ସେଉ ରୁଟି କେମିତି ହେଇଛି, ପୁରା କ୍ରିମି କ୍ରିମି ଟାଇପ୍ର ହେଇଛି, ବଢ଼ିଆ ଲାଗୁଛି ଟିକେ। ମାନେ ଅଣ୍ଡା ଅଣ୍ଡା ଟାଇପ୍ର, ମାନେ ଅଣ୍ଡା କରି ଟାଇପ୍ର ଟିକେ ସ୍ମେଲ୍ ଆସୁଛି। ଆଉ ବଢ଼ିଆ ମିକ୍ସଚର୍ ଟେଷ୍ଟ ଆସୁଛି, ମାନେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଅଛି, ଚଟପଟା ଅଛି। ଆଉ ସେଉର ବି ସ୍ମେଲ୍ ଆସୁଛି ଆଉ ଅଣ୍ଡା ଭୁଜିଆ। ଦେଖନ୍ତୁ, ଆଉ ଗୋଟେ ପୁରା ବାଇଟ୍ ନେଉଛି, ଦେଖନ୍ତୁ କେମିତି ହେଇଛି ପୁରା ବାଇଟ୍ଟା, ବଢ଼ିଆ ଟେଷ୍ଟ ଆଜ୍ଞା। ଏଇଟା ଚଟଣିଟା ଗୋଟେ ଲଙ୍କା ଫଙ୍କା ଗ୍ରାଇଣ୍ଡିଙ୍ଗ କରିକି ଛେଚା ହେଇକି ପକା ହେଇଛି। ଆଉ ଚିକେନଟା ଆଉ ବଢ଼ିଆ ଟେଷ୍ଟ। ବଢ଼ିଆ, ଟ୍ରାଏ କର। ମୋତେ ଦିଅ କ୍ୟାମେରାଟା।
ଟ୍ରାଏ କର, ଦେଖନ୍ତୁ କେମିତି ହେଇଛି। ଆଲୁ ଭୁର୍ଜି ଆଇଟମଟା ଏଠି ଆଉ କେଉଁଠି ମିଳେ ନା ଆପଣଙ୍କ ପାଖେ ଖାଲି ମିଳେ?
ସବୁଆଡ଼େ।
ସବୁଆଡ଼େ ମିଳେ, କିନ୍ତୁ ଆପଣଙ୍କ ପାଖରେ ଟିକେ ଭଲ ଟିକେ ମିଳେ। ମୁଁ ମାନେ ଟେଷ୍ଟ କରିଛି ଏବେ ଫାଷ୍ଟ। କ'ଣ କ'ଣ ପଡ଼େ ଆଳୁ ଭୁର୍ଜିରେ?
ଆଲୁ ଭୁଜିଆରେ?
ହଁ।
तो आलू और ये सेव भुजिया, खीर, सेव और ये बाकी गरम मसाला।
ସେଉ ଭୁଜିଆ, ସରି, ସେଉ ଭୁଜିଆରେ। ଅଲଗା ଆଡ଼େ ବି ମିଳେ?
हाँ।
ହଁ। କିନ୍ତୁ ବଢ଼ିଆ ଟେଷ୍ଟ ଲାଗିଲା। ଆଉ କେତେ ବର୍ଷର ହୋଟେଲ ଏଇଟା?
ଏଇଟା 20 ବର୍ଷ।
20 ବର୍ଷ ହେଇଗଲା।
20 ବର୍ଷର ଆଗରୁ ଯେ ଆମର ଏଠି 20 ବର୍ଷ।
ଆପଣଙ୍କ ଘରଟା କେଉଁଠି?
ପଞ୍ଜାବ।
ପଞ୍ଜାବରୁ ଆସିକି ଏଠି ମାନେ ହୋଟେଲ କଲେ ଆସିକି। ଓହୋ। ଯାହା ହଉ, ମାନେ ମୋତେ ଏଇଟା ଖୁସି ଲାଗିଲା ଯେ ସବୁ ଖଟରେ ଆପଣ ମାନେ ଖଟରେ ହିଁ ଦେଉଛନ୍ତି, ମାନେ ଘର ଟାଇପ୍ର ଫିଲିଂ ଆସୁଛି।
ଜି।
ନା? ଆଉ ଲୋକେସନଟା ଆପଣ କହିଦିଅନ୍ତୁ ଏଠି।
लोकेशन ये पालड़ा और NH 6 पे है ये।
ପାଲଡ଼ାରୁ NH 6ରେ ଆସିକି ଜଷ୍ଟ ଖୁଲୁଡ଼ି ମନ୍ଦିର ଯେଉଁ ଭିତର ଏଣ୍ଟ୍ରି ଗେଟ୍ଟା, ତା ସାଇଡ଼କୁ ଆଉ ନା?
जी।
ଓହୋ। ଆଉ ମଟନ୍ ମିଲ୍ 120 କେତେ, ହାଫ୍ଟା କେତେ ନେଉଛନ୍ତି?
मटन 120 और ये मटन मील 180।
180 ନା? ଯାଉ, ରୁଟି ମିଳୁଛି ବୋଲି ଏଠି ବହୁତ ଭିଡ଼ ନା?
ଜି।
ରୁଟି, ତାୱା ରୁଟି ପୁରା ଭଲ ଭଲ ଲାଗିଲା ମୋତେ ଟେଷ୍ଟ ଆକ୍ଚୁଆଲି। ଆଉ ହଉ ତାହେଲେ ଭାଇ, ମୁଁ ଯାଉଛି। ସତ ଶ୍ରୀ ଅକାଲ। ଭାଇଙ୍କ ସହିତ କଥା ହେଲି ମୁଁ, ଆଉ ଭାଇ ପଞ୍ଜାବରୁ ଆସିକି ଏଠି ରୋଷେଇ ମାନେ ହୋଟେଲ କରିଛନ୍ତି। ଆଉ ତାଙ୍କର ବଢ଼ିଆ ଟେଷ୍ଟ ଲାଗିଲା ଆକ୍ଚୁଆଲି। ରୁଟିଟା ମିଳୁଛି ବୋଲି ଏଠି ଆସିକି ମାନେ ଲୋକ ଖାଉଛନ୍ତି। ଆଉ ସର୍ଦ୍ଦାର ଢ଼ାବା ନା ଆକ୍ଚୁଆଲି। ଆଉ ବଢ଼ିଆ ଟେଷ୍ଟ ଲାଗିଲା, ଆଉ ଆପଣ ବି ଖାଇପାରିବେ। ଆଉ ଗୋଟେ ସେଉ ଭୁର୍ଜି ଆପଣ ଟ୍ରାଏ କରିବେ, ଆଉ ମଟନଟା ଟ୍ରାଏ କରିବେ। ମଟନ୍ ଟ୍ରାଏ କରିପାରିଲୁନି, ଚିକେନ୍ ହିଁ ଟ୍ରାଏ କଲୁ। ଆଉ କେମିତି ଲାଗିଲା ଭାଇ?
ସେଉ ଭୁଜିଟା ବେଷ୍ଟ।
ସେଉ ଭୁଜିଟା ବଢ଼ିଆ ଲାଗିଲା ନା? କ୍ଷୀର ପଡ଼ିକି ଆଜ୍ଞା ହେଇଥାଏ। ଅଲଗା ହୋଟେଲରେ ବି ମିଳିଥାଏ, କିନ୍ତୁ ଯେହେତୁ ଢ଼ାବା ଆମେ ସର୍ଦ୍ଦାର ଢ଼ାବା, ମାନେ ନାଁଟା ୟୁନିକ୍ ଲାଗିଲା। ଆଉ ପାଖରେ ବି, ତେଲକୁଇ ପାଖରେ ବି ଆପଣ ଆସିକି ଖାଇପାରିବେ। ଆଉ ପୁରା ମାନେ ବଢ଼ିଆ ଢ଼ାବା ହେଇଛନ୍ତି। ସେପଟେ ବି ପୁରା ମାନେ କ'ଣ, ଆପଣ ଥର ଟ୍ରକ୍ ଅଛି ଆପଣଙ୍କର, ଆଉ ଡ୍ରାଇଭର, ଆପଣ ଡ୍ରାଇଭର ଅଛନ୍ତି, ଆସିକି ଏଠି ଗାଧେଇକି ବି ଆପଣ ଖାଇପାରିବେ ପୁରା ଅଲଗା ପ୍ରକାର ଆସିକି। ଆଉ ସବୁ ଗାଡ଼ି ଗୁଡ଼ା ଆପଣ ଦେଖିପାରୁଥିବେ। ଆଉ ବଢ଼ିଆ ଏକ୍ସପିରିଏନ୍ସ ରହିଲା ନା? ଭଲ ଏକ୍ସପିରିଏନ୍ସ। ଆଉ ଖଟ ଉପରେ ଆଜ୍ଞା ଆମେ ବସିକି ଖାଉଥିଲୁ, ପୁରା ଘର ଫିଲିଂ ଆସିଥିଲା ଆମକୁ, ଘର ଫିଲିଂ। ଆଉ ଆପଣ ବି ଆସନ୍ତୁ, ଆପଣ ବି ଏମିତି ଖାଆନ୍ତୁ, ଆଉ ନୂଆ ନୂଆ ବ୍ଲଗ୍ ଦେଖନ୍ତୁ। ଆଉ ନେକ୍ସଟ ଥର ଆଉ ଗୋଟେ ବଢ଼ିଆ ୟୁନିକ୍ ଜାଗାକୁ ଆମେ ଆସିବା। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।